ଦେଖନ୍ତୁ, 5ଟି ଅଧ୍ୟକ୍ଷଙ୍କର ପ୍ରଥମ ଏଇଟା ହେଉଛି ରାଜନୈତିକ ଗସ୍ତ ହେବ ମୟୂରଭଞ୍ଜ ଜିଲ୍ଲାକୁ। ଅତୀତରେ ମୟୂରଭଞ୍ଜ ଜିଲ୍ଲାର ସେ ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଜିଲ୍ଲାପାଳ ଥିଲାବେଳେ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଦୃଷ୍ଟାନ୍ତ ଅଛି ତାଙ୍କର। ଏବଂ ଯେହେତୁ ଅତୀତରେ ମଧ୍ୟ ସେ ଗୋଟେ ବର୍ଷ ଭିତରେ ଦୁଇଥର ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ବିଭିନ୍ନ ଉନ୍ନତିମୂଳକ ଯୋଜନାର ଯେଉଁ କଥା ବିଭିନ୍ନ ଲୋକ ବିଭିନ୍ନ ପ୍ଲାଟଫର୍ମରେ ଜନଶୁଣାଣିରେ ତାଙ୍କୁ ଦେଇଥିଲେ, ପ୍ରାୟ 90% ଲୋକଙ୍କର ଅଭିଯୋଗର ଶୁଣାଣି ସମାପ୍ତ ହେଇକି ଯେଉଁ ଯେଉଁ ଲୋକଙ୍କର ଡିମାଣ୍ଡ ଥିଲା ତାକୁ ମଧ୍ୟ ପୂରଣ କରାଯାଇଛି। ବାରିପଦା, ସମଗ୍ର ମୟୂରଭଞ୍ଜ ଜିଲ୍ଲା, ବିଶେଷ କରି ବାରିପଦା ସହର କଥା ମୁଁ କହିବି। ବାରିପଦା ସହରର ବିଭିନ୍ନ ମଠ, ମନ୍ଦିର, ମସଜିଦ, ଗୁରୁଦ୍ୱାର, ବିଭିନ୍ନ କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରିକି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଯେଉଁ ଦାବିପତ୍ର ଦିଆହେଇଥିଲା ତାକୁ 5ଟି ଅଧ୍ୟକ୍ଷ ପୂରଣ କରିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେଇ ଅନୁସାରେ କାର୍ଯ୍ୟକ୍ରମ ହେଇଛି। ଏବଂ ଯେଉଁ 19 ତାରିଖ ଦିନ ପାଣ୍ଡିଆନ ସାର୍ ଆସୁଛନ୍ତି, ତାର ଏଇଟା ଗୁରୁତ୍ୱ ବହନ କରେ। କେବଳ ପଦାଧିକାରୀମାନଙ୍କର ଗୋଟେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ସେ ଯୋଗ ଦେବେ ଏବଂ ଯେହେତୁ ଆଗାମୀ 2024 ନିର୍ବାଚନ ଆସୁଛି, ସେଥିରେ ନିଶ୍ଚିତ ଭାବରେ କର୍ମୀମାନେ ସମସ୍ତେ ଉତ୍ସାହିତ ହେବେ।